ସାଧାରଣ ଗ୍ରାହକଙ୍କୁ ପୁଣି ଝଟକା। 4 ଦିନ ଭିତରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦରରେ 90 ପଇସା ଲେଖାଏଁ ବୃଦ୍ଧି। ଯାତ୍ରୀ ପରିବହନ ଏବଂ ଦରଦାମ ଉପରେ ପଡ଼ିବ ପ୍ରଭାବ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦଳର ନେତା କର୍ମୀଙ୍କୁ ଦେଲେ 3 ମାସିଆ ଟାସ୍କ। ଲମ୍ବା ଇନିଂସ ପାଇଁ ପ୍ରସ୍ତୁତି କରିବାକୁ ପରାମର୍ଶ। ସଂଘର୍ଷ, ସମର୍ପଣ ଜରୁରୀ। ଦିନରେ ଝାଞ୍ଜି, ରାତିରେ ଅଣନିଶ୍ୱାସୀ କରୁଛି ତତଲା ପବନ। ଆସନ୍ତା 15 ଦିନ ସାରା ଓଡ଼ିଶାକୁ କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 20ରୁ ପଶ୍ଚିମ ଓଡ଼ିଶା ଡେଇଁବ 45 ଡିଗ୍ରୀ, 25ରେ ଉପକୂଳ 45 ଛୁଇଁପାରେ। ଅଣଛାତ୍ରଙ୍କ ପ୍ରବେଶକୁ ନେଇ ପୁଣି ବାଣୀ ବିହାର ଅଶାନ୍ତ। କ୍ୟାମ୍ପସରେ ମଦ ପିଇ ପିଟିଲେ, ଚାରି ଜଣ ଆହତ। ଅଣଛାତ୍ରଙ୍କ ଗିରଫ ଦାବିରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଛାତ୍ରଙ୍କ ଧାରଣା। କିଛି ସମୟ ପାଇଁ ଟଳିଲା ଇରାନ ଉପରେ ଆମେରିକାର ବଡ଼ ହମଲା। ଟ୍ରମ୍ପ କହିଲେ, କତାର, ସାଉଦି ଆରବ ଏବଂ ୟୁଏଇର ଅପିଲ ପରେ ନେଇଛି ନିଷ୍ପତ୍ତି। କହିଲେ, ଆଲୋଚନା ଫେଲ୍ ହେଲେ ସବୁଠୁ ବଡ଼ ଆକ୍ରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନରୱେ ଦେଲା ସର୍ବୋଚ୍ଚ ସମ୍ମାନ। ବିମାନ ବନ୍ଦରରେ ସ୍ୱାଗତ କଲେ ନରୱେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ସମ୍ପର୍କ ଛୁଇଁଲା ନୂଆ ଶୀର୍ଷ। ଆଜି ଇଣ୍ଡିଆ ନର୍ଡିକ୍ ଶିଖର ସମ୍ମିଳନୀ।